ବିଶ୍ୱ ବ୍ୟାଙ୍କ ସହାୟତାରେ ରାଜ୍ୟ ଉଚ୍ଚଶିକ୍ଷାର ଉତ୍କର୍ଷତା ଓ ସମାନତା ପରିଯୋଜନା କାର୍ଯ୍ୟକ୍ରମରେ ବି.ଡି.ପୂର ସ୍ଥିତ ତେନ୍ତୁଳିଆ ଶାସନ ଦେବସ୍ଥାନ ମହାବିଦ୍ୟାଳୟର ଭିତ୍ତିଭୂମି ବିକାଶ ତଥା ନୂତନ ଗୃହର ନିର୍ମାଣ କାର୍ଯ୍ୟକୁ ଗଞ୍ଜାମ ମାଟିର ମଉଡ଼ମଣି ତଥା ଓଡ଼ିଶାର ମାନ୍ୟବର ସଂସଦୀୟ ବ୍ୟାପାର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ଶ୍ରୀଯୁକ୍ତ ଆରୁଖ କହିଥିଲେ ଯେ 3 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ନୂତନ ଗୃହ ନିଶ୍ଚିତ ଭାବରେ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିପାରିବ। ମହାବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟାପକ ପ୍ରଭାକର ଶତପଥୀ ସଭାପତିତ୍ୱ କରି ନିଜ ଅଭିଭାଷଣରେ ମନ୍ତ୍ରୀ ଆରୁଖଙ୍କ ଦ୍ୱାରା ହିଁ ମହାବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ହୋଇଯାଇଛି। ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଡାକ୍ତର ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ସରପଞ୍ଚ କୃଷ୍ଣଚନ୍ଦ୍ର ରଥ, ସମିତି ସଭ୍ୟ ଅମୀର କୁମାର ସ୍ୱାଇଁ ଏବଂ ସମାଜସେବୀ ଶୂଳପାଣି ଶତପଥୀ ସମେତ ନିର୍ବାହୀ ଯନ୍ତ୍ରୀ ତ୍ରିଲୋଚନ ନାହକ ବ୍ୟୟର ଅଟକଳ ଓ ନିର୍ମାଣ କାର୍ଯ୍ୟର ସମୟ ଧାର୍ଯ୍ୟର ବିବରଣୀ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପଦ୍ମପୁର ବ୍ଲକ ନିକଟସ୍ଥ ମହୁଲପାଲି ହାଇସ୍କୁଲ ପଡ଼ିଆଠାରେ କେସିସି ଦ୍ୱାରା ଆୟୋଜିତ 19ତମ କ୍ରିଷ୍ଣା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଚଣ୍ଡିପାଳି ଏବଂ ଲୁହାରପାଳି ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଚଣ୍ଡିପାଳି ଟିମ୍ ମ୍ୟାଚ୍ ବିଜୟୀ ହୋଇ ସେମିଫାଇନାଲକୁ ପ୍ରବେଶ କଲା ଏବଂ ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ତାଳପଦର ଏବଂ ଉପରବାହାଲ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ତାଳପଦର ଟିମ୍ 2 ୱିକେଟ୍ ହରାଇ ମ୍ୟାଚ୍ ବିଜୟୀ ହେଲା। ସେମିଫାଇନାଲ ମ୍ୟାଚ୍ରେ ଚଣ୍ଡିପାଳି ଏବଂ ତାଳପଦର ମଧ୍ୟରେ ଖେଳାଯାଇଥିଲା। ଚଣ୍ଡିପାଳି ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭରରେ ସମସ୍ତ ୱିକେଟ୍ ହରାଇ 59 ରନ୍ ସଂଗ୍ରହ କରିଥିଲା। ଜବାବରେ ତାଳପଦର ଟିମ୍ 8 ଓଭରରେ 3 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ସୁଶାନ୍ତ ସେଠୀ, ଅନିଲ ହୁସା ଅତିଥି ରୂପେ ଯୋଗଦେଇ ତାଳପଦର ଟିମ୍ର ରାଘବ ହିଟରଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରିଥିଲେ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।